ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ପୁରାପୁରି ସାଧାରଣ। ନନଭେଜ୍ରେ ବି ଆପଣମାନେ ଏତେ କମ୍ ତେଲ ମସଲା ୟୁଜ୍ କରିକି ଏତେ ଟେଷ୍ଟି ରେସିପି ପାଇପାରିବେ, ସେଇଟା କେବେ ଇମାଜିନ୍ କରିନଥିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଏଥିପାଇଁ ମୁଁ କେତେ କମ୍ ମାତ୍ରାର ବା କେତେ କମ୍ କ୍ୱାଣ୍ଟିଟିର ମୁଁ ୟୁଜ୍ କରିଛି ମସଲା। ତ ଏଇଠି ମୁଁ ନେଇଯାଇଛି ସେଥିପାଇଁ କିଛି ଓଳିଆରୀ ମାଛ। ଆଉ ତା ପୂର୍ବରୁ ମୁଁ ଫ୍ରେଣ୍ଡସ୍ ଏଇ ମାଛ ବିଷୟରେ କିଛି କହି ରଖୁଛି। ଏଇ ମାଛ ଯଦି ଆପଣଙ୍କୁ ମାର୍କେଟରେ ମିଳୁଛି, ନିହାତି ଭାବରେ ୟାକୁ ନିଅନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହା ଆପଣଙ୍କର ହାର୍ଟ ଡିଜିଜ୍, ସ୍କିନ୍ ଡିଜିଜ୍, ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ଆପଣଙ୍କର ଯେଉଁ କ୍ୟାନ୍ସର, ଏଇସବୁକୁ ରିଡ୍ୟୁସ୍ କରିଥାଏ। ତ ନିହାତି ଭାବରେ ୟାକୁ ନିଅନ୍ତୁ। ଏଥିରେ ପ୍ରୋଟିନ୍ ବି ବହୁତ ପରିମାଣରେ ପ୍ରୋଟିନ୍ ବି ଥାଏ। ତ ଯଦି ମାର୍କେଟରେ ଏଇ ମାଛକୁ ପାଉଛନ୍ତି, ତାହେଲେ ନିହାତି ଭାବରେ ଆଣିକି ଟ୍ରାଏ କରନ୍ତୁ। ୟାକୁ ଆପଣଙ୍କୁ ବେଶୀ କଷ୍ଟ ବି କରିବାକୁ ପଡ଼ିବନି। କେବଳ ଏଥିରେ କାତି କଣ୍ଟା କିଛି ନଥାଏ, ହାଲକା ଭିତରେ ଗୋଟିଏ କଣ୍ଟା ଥାଏ ଆଉ କାତି ବି ନଥାଏ, ଖାଲି ଆପଣଙ୍କୁ ଲାଞ୍ଜକୁ ଛିଡ଼େଇବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ବର୍ତ୍ତମାନ ମୁଁ ବାଛି ନେଇଛି। ଏବେ ସେଥିରେ ସୋରିଷ ତେଲ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେବା 30 ମିନିଟ୍। ଏଥିରେ ମୁଁ ଲୁଣ ଦେଇନି, କାରଣ ମୁଁ 30 ମିନିଟ୍ ମ୍ୟାରିନେଟ୍ କରିକି ରଖିଛି, ସେଥିପାଇଁ ହଳଦୀ ଟିକେ ଅଧିକା କ୍ୱାଣ୍ଟିଟିର ଦେଇଛି, ଯାହାଦ୍ୱାରା ୟାର ଆଇଁଷ ସ୍ମେଲ୍ ଲାଗିବନି। ତ ଚାଲନ୍ତୁ ଏବେ ଯିବା ମସଲା। ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ଆଉ ଦେଖନ୍ତୁ ହାଫ୍ ନେଇଛି ମୁଁ ପିଆଜ, ୟାକୁ ଛେଚିଦେବି। ଆଉ ରସୁଣ ନେଇଛି 4 ପାଖୁଡ଼ା, ୟାକୁ ବି ଛେଚିଦେବି। ତ ଫ୍ରେଣ୍ଡସ୍, ଏତିକି ହିଁ ମୁଁ ଏଠି ମସଲା ୟୁଜ୍ କରିଛି, ଆଉ କୌଣସି ବି ମସଲା ୟୁଜ୍ କରିନି, କିନ୍ତୁ ୟାର ଟେଷ୍ଟ ବହୁତ ସୁନ୍ଦର ଥିଲା ଫ୍ରେଣ୍ଡସ୍, ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଗୋଟେ କରେଇ ନିଅନ୍ତୁ, ସିଲଭର କରେଇ ବା ସିଲଭରର କୌଣସି ଗୋଟେ ପାତ୍ର ନିଅନ୍ତୁ। ଯଦି ନାହିଁ, ଆପଣମାନେ ଗୋଟେ ମୋଟା ପାତ୍ର କିଛି ନିଅନ୍ତୁ। ସେଥିରେ ଥିବା ଆମର ରସୁଣ, ପିଆଜ, ଲୁଣ, ହଳଦୀ ଆଉ ତେଲକୁ ଦେଇକି ଭଲ ଭାବରେ ମିଶାଇ ନିଅନ୍ତୁ। 2 ଚାମଚ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଥିରେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ରିଫାଇନ୍ ତେଲ ୟୁଜ୍ କରନ୍ତୁନି, ତାର ଟେଷ୍ଟ ଏତେ ଖାସ୍ ଆସିନଥାଏ। ତାପରେ ଏଇଠି ଦେଖନ୍ତୁ ମୁଁ ନେଇଯାଇଛି ସୋରିଷ। ସୋରିଷକୁ ବର୍ତ୍ତମାନ ତାର ମଞ୍ଜି ବା ଚୋପାକୁ ମୁଁ ଦେବିନି, କେବଳ ତାର ପାଣିକୁ ମୁଁ ଦେବି। ଗୋଟେ ଛଣା ନେଇଯାଆନ୍ତୁ ଆଉ ଛଣାରେ ଏମିତି ଭଲସେ ତାକୁ ଛାଣି ଦିଅନ୍ତୁ। ମଞ୍ଜି ଉପରେ ବା ଚୋପା ଉପରେ ରହିଯିବ ଆଉ ପାଣି ଗୁଡ଼ାକୁ ସବୁ ଆମେ ୟୁଜ୍ କରିନେବା। ଆଉ ଦେଖନ୍ତୁ, ତାପରେ ଏଇଠି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଭଲ ଭାବରେ ମିଶାଇଲା ପରେ ଆମେ ଯେଉଁ ମାଛକୁ ରଖିଥିଲେ, ସେଇ ମାଛକୁ ଏଇଠି ଏଡ଼୍ କରିଦେବା। ମୁଁ ଏଇଠି 250 ମାଛ ଅନୁସାରେ ମୁଁ ଆପଣଙ୍କୁ ମେଜରମେଣ୍ଟ କହିଛି, ଆପଣ ସେଇ ଅନୁସାରେ ଆପଣଙ୍କର ମସଲା ମସଲି ଏଡ଼୍ କରିବେ। ଏଇଠି 250 ମାଛ ହିଁ ମୁଁ ନେଇଛି। ଦେଖନ୍ତୁ, ଏଇଠି ହାଲକା ପାଣି ଦେବେ, ଯେତିକି ଆପଣଙ୍କର ମାଛରେ ଟିକେ ହାଲକା ବୁଡ଼ିକି ରହୁଥିବ ସେତିକି ଦିଅନ୍ତୁ, ବେଶୀ ଦିଅନ୍ତୁନି। ଏ ରେସିପିରେ କମ୍ ମାତ୍ରାରେ ପାଣି ରହିଲେ ଟେଷ୍ଟ ଲାଗେ। ତାପରେ ଏଇଠି ଦେଖନ୍ତୁ ଦେଇଛି ଗୋଟେ ଆମ୍ବୁଲ ଆଉ ରାଗ ପାଇଁ ଏଠି 3ଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଏ ରେସିପିରେ ନିହାତି ଭାବରେ ନିଅନ୍ତୁ, ୟାର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଲାଗେ ଏଇ ରେସିପିରେ, ୟାର ଫ୍ଲେଭର ମସ୍ତ ଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ୟାକୁ ସିଧା ଗ୍ୟାସ୍ ଉପରେ ବସେଇଦେବା ଆଉ କଭର୍ କରିଦେଇକି 25 ମିନିଟ୍ ଯାଏ ଏଥିରେ ହାତ ଲଗେଇବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଉ 25 ମିନିଟ୍ ପରେ ଦେଖନ୍ତୁ ରେଜଲ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେତେ ଟେଷ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା ବି। ଯେତିକି ଡେଲିସିୟସ୍ ଦେଖାଯାଉଛି, ତାର ଟେଷ୍ଟ ବି କିଛି କମ୍ ନଥିଲା। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ।